ବହୁତ ସୁନ୍ଦର ମନ୍ଦିର, ଭୁବନେଶ୍ୱରରେ ବହୁତ ଫେମସ୍ ମନ୍ଦିର ଇଏ।
ଆଳତି ଦେଖିଲା ପରେ ଆନନ୍ଦ ପୁରା ଲାଗୁଛି ମୋତେ। ତ ଫାଇନାଲି ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରାମ ମନ୍ଦିର, ଯେଉଁଟାକି ଅଛି ମାଷ୍ଟର କ୍ୟାଣ୍ଟିନ୍ ଟିକେ ପଛକୁ। ଯଦି ଆପଣ ବି କେବେ ଭୁବନେଶ୍ୱର ଆସନ୍ତି, ନିହାତି ଭାବରେ ଭୁବନେଶ୍ୱରର ରାମ ମନ୍ଦିର ବୁଲିବେ। ସେକେଣ୍ଡ ଅଯୋଧ୍ୟା ମୁଁ କହୁଛି, କାହିଁକିନା ପରିବେଶ ପୁରା ବହୁତ ଭଲ। ତ ଆଗରୁ ବି ବହୁତ ଥର ଆସିଛୁ, କିନ୍ତୁ ଆଜି ଆପଣମାନଙ୍କୁ ଦେଖିବାର ସମୟ ଆସିଯାଇଛି। ତ ବର୍ତ୍ତମାନ ତ ପହଡ଼ ଫିଟିନି, ଆପଣ ଦେଖିପାରୁଥିବେ ପଛପଟେ ଲୋକଙ୍କର ଗହଳି ଅଛି। ପହଡ଼ ଜଷ୍ଟ ଟିକେ ପରେ ଫିଟିବ ଏବଂ ଆଳତିଟା କୁହନ୍ତି ବହୁତ ଭଲ ହୁଏ। ତ ଆମେ ପ୍ରଥମେ ଆଳତିରୁ ଡାଇରେକ୍ଟ ଲାଇଭ୍ ଆସିବା। ସେତେବେଳେ ଯାଏଁ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଲାଇକ୍ କରିଦିଅନ୍ତୁ।
ତ ଏଇଟା ଭୁବନେଶ୍ୱରରେ ସବୁଠୁ ମାନେ ଗୋଟିଏ ହିଁ ରାମ ମନ୍ଦିର ଭୁବନେଶ୍ୱରରେ ଏଇଟା ଅଛି। ଭୁବନେଶ୍ୱରରେ କ'ଣ, ଓଡ଼ିଶାରେ ବି କହିବାକୁ ଗଲେ ଗୋଟିଏ ରାମ ମନ୍ଦିର, ଏଇଟା ହିଁ ଫେମସ୍ ମନ୍ଦିର। ଆଉ ଏଠି ମୁଁ ବହୁତ ଥର ଆସିଛି ରାମ ମନ୍ଦିରକୁ, ଆଉ ବହୁତ ଭଲ ମନ୍ଦିରଟେ। ଆପଣମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ ଆଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ଯାଆନ୍ତୁ। ବହୁତ ଭଲ ଜାଗା, ଆଉ ଆପଣଙ୍କୁ ଏତେ ଶାନ୍ତି ଲାଗିବ ଏ ଜାଗା ଆସିଲେ, ତ ଆପଣ ବିଲିଭ୍ କରିପାରିବେନି। ତ ଥରେ ଆସିକି ଏଇଠି ଦର୍ଶନ କରି ଯାଆନ୍ତୁ, ଆପଣ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ମନ୍ଦିର, ଭୁବନେଶ୍ୱରରେ ବହୁତ ଫେମସ୍ ମନ୍ଦିର ଇଏ।
ତ ଫାଇନାଲି ମୁଁ ପୁରା ରାମ ମନ୍ଦିର ବୁଲିକି ଆସିଲି, ଆଳତି ବି ଦେଖିଲି। ଆପଣଙ୍କୁ ଆଳତି ଦେଖେଇଥାନ୍ତି, କିନ୍ତୁ ଯେତେବେଳେ ମୁଁ କ୍ୟାମେରା ନେଇକି ରେକର୍ଡ଼ କରୁଥିଲି, ସେଇ ଟାଇମ୍ରେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଆଉ ତାଙ୍କର ଲୋକ ବି ମନା କଲେ କି ରେକର୍ଡ଼ିଂ କରନ୍ତୁନି, ଏଠି ବି ଆଲାଉ ନାହିଁ, ଲେଖା ବି ହେଇଥିଲା। ବଟ୍ ମୁଁ ଚୁପକେସେ ଖାଲି ଭିଡ଼ିଓ ଗୋଟେ କରିଦେଇଛି, ଯେଉଁଟା ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇ ସାରିଲିଣି। ତ ଆପଣ ଯଦି ବି କେତେବେଳେ ଭୁବନେଶ୍ୱର ଆସୁଛନ୍ତି କି କୁଆଡ଼େ ବୁଲିବାକୁ ଯାଉଛନ୍ତି, ଦେନ୍ ରାମ ମନ୍ଦିର ଥରେ ଆସିକି ବୁଲିକି ଯାଆନ୍ତୁ ଏଠି। ତା ସହିତ ଆଳତି କିନ୍ତୁ ଜମା ବି ମିସ୍ କରନ୍ତୁନି। ଆଳତି ଦେଖିଲା ପରେ ଆନନ୍ଦ ପୁରା ଲାଗୁଛି ମୋତେ, କାହିଁକିନା ଆଳତି ବହୁତ ଭଲ ଥିଲା। ପାଖାପାଖି 5 ମିନିଟ୍ର ଆଳତି ଥିଲା, ବହୁତ ଲୋକ ବି ଥିଲେ, ବହୁତ ମଜା ଲାଗିଲା। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।